ନୟାଗଡ଼ରେ ଡାକ୍ତରଙ୍କ ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ତାଙ୍କ ପେଟରେ ଥିବା ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ମେଡିକାଲ ପରିସରରେ ଉତ୍ତେଜନା ଲାଗି ରହିଛି। ଛଟପଟ ହେଉଥିବା ବେଳେ ଡାକ୍ତର ଶୁଣି ନଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ। ତେବେ ବାଲୁଗାଁର ସଞ୍ଜୟ କୁମାର ନାୟକଙ୍କ ପତ୍ନୀ ମମତା ସ୍ୱାଇଁଙ୍କର ପ୍ରସବ ବେଦନା ବଢ଼ିବାରୁ ଗତକାଲି ରାତିରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଦାୟିତ୍ୱରେ ଥିବା ନର୍ସ ଏବଂ ଡାକ୍ତରମାନେ ଚିକିତ୍ସା କରିବାରେ ବିଳମ୍ବ କରିଥିବା ଅଭିଯୋଗ ହୋଇଛି, ଯାହାଫଳରେ ଚିକିତ୍ସା ହେଲା ସହିତ ଠିକ୍ସେ ସେବା ନ ମିଳିବାରୁ ପ୍ରାଣ ହରାଇଛନ୍ତି। ନୟାଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆମେ ଯଦି ଏ କଥା କହିକି ସିଡିଏମ୍କୁ ଫୋନ୍ କଲ୍ କରିକି ମଧ୍ୟ ଏଠି ଆସିଲା ପରେ, ହଁ, ସିଡିଏମ୍ ସାର୍ କହିଲେ ମୁଁ କହିଦେଉଛି, ଆପଣମାନେ ଯାଆନ୍ତୁ। ସେତେ କହିଲା ପରେ ଟ୍ରିଟମେଣ୍ଟ ହେଉନି। ଏଠି ନିରୀହ ଲୋକମାନଙ୍କ ଜନସାଧାରଣ କ'ଣ ହେବ, ମୁଁ ସେଇଟା ଚିନ୍ତା କରିପାରୁନି ଆଜ୍ଞା।
ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। କାଲିମେଳାରେ ସାଙ୍ଗମାନଙ୍କ ସହ କନ୍ୟାଶ୍ରମ ପଟରୁ ନଦୀରେ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ ଯୁବକ। ତେବେ MB 57 ଗ୍ରାମର ନଦୀଘାଟରୁ ମୃତଦେହ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ମୃତ ଯୁବକ ଜଣକ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଚିଙ୍ଗୁଡ଼ିଚୁଆ ଗ୍ରାମର ଅରୁଣ ପିତେଇ ବୋଲି ସୂଚନା ମିଳିଛି। ତେବେ କାଲିମେଳା ଆସିବା ଘଟଣା ପରିବାରଙ୍କଠାରେ କୌଣସି ଖୋଜ ଖବର ନଥିବା ଅଭିଯୋଗ ହୋଇଛି। ତେବେ ତଦନ୍ତ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମହମ୍ମଦ ଇରସାଦ କାଲିମେଳା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତେବେ ନିଖୋଜ ଯୁବକ ଜଣକ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। କେତେ ଘଣ୍ଟା ସମୟ ପରେ ତାଙ୍କ ମୃତଦେହ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି?
କଣ କହିଲେ?
ତେବେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଗ୍ରାମବାସୀ।
ହ୍ୟାଲୋ।
କାଲିମେଳାରେ ସାଙ୍ଗମାନଙ୍କ ସହ କନ୍ୟାଶ୍ରମ ପଟରୁ ନଦୀରେ ଗାଧୋଇବାକୁ ଯାଇ ଯୁବକ ଜଣକ ବୁଡ଼ି ଯାଇଥିଲେ। ତେବେ କେବେର ଘଟଣା, କେତେ ଦିନ ପରେ ତାଙ୍କ ମୃତଦେହ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି?
ହ୍ୟାଲୋ। କାଲିମେଳା ସାଙ୍ଗମାନଙ୍କ ସହ ନଦୀରେ ଗାଧୋଇବାକୁ ଯାଇ ହେଲା କାଳ। କନ୍ୟାଶ୍ରମ ପଟରୁ ନଦୀରେ ଗାଧୋଇବାକୁ ଯାଇ ବୁଡି ଯାଇଥିଲେ ଯୁବକ 2 ଦିନ ପୂର୍ବରୁ। ନଦୀରେ ଭାସୁଥିବା ମୃତ ଶରୀର MB 57 ଗ୍ରାମର ନଦୀ ଘାଟରେ ମୃତ ଶରୀର ଉଦ୍ଧାର କଲେ ଗ୍ରାମବାସୀ। ଗ୍ରାମବାସୀ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପୋଲିସ ଆସି ଯୁବକଙ୍କ ମୃତ ଶରୀର ଜବତ କରି ଅଧିକ ତଦନ୍ତ କରୁଥିବା ଥାନା ପକ୍ଷରୁ ଖବର ମିଳିଛି।
ନିହାତି ଭାବରେ ତେବେ ଯଦି ଦେଖିବା, ପରିବାର ଲୋକଙ୍କ ପାଖରେ କୌଣସି ଖୋଜ ଖବର ନଥିବା ଅଭିଯୋଗ ହୋଇଛି। ତେବେ ସେମାନେ କେତେ ଜଣ ନଦୀକୁ ଗାଧୋଇବାକୁ ଆସିଥିଲେ, ସେମାନଙ୍କ ଭିତରୁ ଜଣେ ଯୁବକ ନିଖୋଜ ହୋଇଯାଇଥିଲା।
ଯାଇଥିଲେ ସାଙ୍ଗସାଥି ହେଇ 7 ଜଣ ଗାଧୋଇବାକୁ ଯାଇଥିଲେ। ସେଥିମଧ୍ୟରୁ ଆଙ୍କୁ ପହଁରା ଜଣା ନାହିଁ, ନଦୀ ଗର୍ଭ ଭିତରେ ଗାଧଉ ଗାଧଉ ପଳେଇଥିଲେ। ହେଲେ ସେଥିରୁ ତାଙ୍କର ନଦୀ ଗର୍ଭକୁ ଗଲା ପରେ ତାଙ୍କର କେମିତି କଣ ହେଇଛି।
ତେବେ ପୋଲିସର ପ୍ରାଥମିକ ତଦନ୍ତ କିମ୍ବା ପରିବାର ଲୋକେ ବାବଦରେ କିଛି ଦାବି ରଖୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମିଳିଲାଣି କି?
ହଁ, ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଘରେ ନିଜେ କହିକି ଆସିଥିଲେ, ଜୟପୁର ନିଜସ୍ୱ ଲୋକଙ୍କ ଠାରେ ଯାଉଛି ବୋଲି କହିକି ଆସିଥିଲେ ତାଙ୍କେ। ତାପରେ ତାଙ୍କେ ଘରେ ବି ଖବର ନାହିଁ ଯେ ତାଙ୍କେ କାଲିମେଳା ଆସିଥିଲେ ତାଙ୍କ ପରିବାର ଲୋକଙ୍କ ପାଖରେ ବୋଲି। ହେଲେ ପୋଲିସ ମୃତ ଶରୀରକୁ ଜବତ କରି ଅଧିକ ତଦନ୍ତ କରୁଛି, ଯାହା ଖବର ଅଛି ଆମ ପାଖରେ।
ନିହାତି ଭାବରେ 7 ଜଣ ସାଙ୍ଗ ଗାଧୋଇବାକୁ ଆସିଥିବା ବେଳେ ଜଣେ ଯୁବକ ନିଖୋଜ ହୋଇଯାଇଥିଲେ। 2 ଦିନ ପରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ତେବେ ପରିବାର ଲୋକଙ୍କୁ ଜଣାଇ ନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏ ବାବଦରେ ପରିବାର ଲୋକେ ମଧ୍ୟ ଘଟଣାର ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।